ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆମ ସମସ୍ତେ? ଭଲ ଥିବେ। ଆଉ ପୂର୍ବରୁ ଭାଙ୍ଗ ଗଞ୍ଜିର ବହୁତ ଭିଡ଼ିଓ ବନେଇଥିଲି, ନିଶାର ବହୁତ ପ୍ରମୋସନ୍ ହେଇଗଲା। ତ ଯେଉଁମାନେ ସେ ଭିଡ଼ିଓଟା ଦେଖିନ, ଯାଇକି ଦେଖିବ ହେଲା, ଫ୍ୟାମିଲି ସହ ଦେଖିବ, କିନ୍ତୁ ଅଲଗା ଅଲଗା ରୁମ୍ରେ ବସିକି। କ'ଣ ମାନେ ଟିକେ ଅଖାଡ଼ୁଆ କଥା ଟିକେ ୟୁଜ୍ ହେଇଯାଇଛି। ଆଉ ତ ଆଜି ଭାବିଲି ଗୋଟେ ଭଲ ଟପିକ୍ ଉପରେ ଭିଡ଼ିଓ ବନେଇବି। ଆଉ ତ ତମମାନେ ଜାଣିଯାଇଥିବ ଭିଡ଼ିଓଟା ଆଜି କାହା ଉପରେ। ତମମାନେ ବହୁତ ଚାଲାକ, ମୁଁ ଜାଣିଛି, ତମେ ନାଁ ପଢ଼ି ଦେଇଥିବ ଆଗରୁ। ତ ଆଜିର ଭିଡ଼ିଓ ହେଉଛି ଇଣ୍ଡିଆନ୍ ପ୍ୟାରେଣ୍ଟସ୍। ମାନେ ଆମେ ଓଡ଼ିଆରେ ଭିଡ଼ିଓ ବନାଉଛୁ ନା, ତ ଆମେ ଭାବିଦିଅ ତମେ ଯେ ଆମ ବାପା ମା, ଆଉ ଆମ ବାପା ମାଆଙ୍କ ବିହେଭିଅର୍ କେମିତି, ତାଙ୍କ କଥାବାର୍ତ୍ତା କେମିତି। ମୋତେ ଆକ୍ଚୁଆଲି କ'ଣ ଲାଗେ, ସବୁ ବାପା ମାଆମାନଙ୍କର ବିହେଭିଅର୍, କଥାବାର୍ତ୍ତା, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ସବୁ ସେମ୍। କ'ଣ ପାଇଁ ତମେ ଭାବୁଥିବ କି କ'ଣ ପାଇଁ ଏମିତି କହୁଛି, ଆମର କାଳେ ଅଲଗା ହେଇଥିବ। କହିବି ନା, ପୁରା ପ୍ରୁଭ୍ ହେଇଯିବ ଯେ ପୁରା ସମସ୍ତଙ୍କ ସମାନ ବୋଲି। ମୁଁ ଯାହା କହୁଛି ଆପଣ ରିଲେଟ୍ କରନ୍ତୁ। ଆଉ ଭିଡ଼ିଓ ଟିକେ ଲମ୍ବା ହେବ, ଟିକେ ଲାଷ୍ଟ ଯାଏଁ ଦେଖିବେ। ଆଉ ତ ଆପଣମାନଙ୍କ ସାଙ୍ଗରେ ବି ହେଉଥିବ, ମୋ ସାଙ୍ଗରେ ତ ବହୁତ ହୁଏ। ଯେତେବେଳେ ମୁଁ ପାଠ ପଢ଼େନି, ଆମ ଜେଜେବାପା କି ବାପା ଆସି ତାଙ୍କର ଷ୍ଟ୍ରଗଲ୍ ଷ୍ଟୋରି କୁହନ୍ତି, ସେମାନେ କେମିତି କଷ୍ଟ କରି ପାଠ ପଢ଼ିଛନ୍ତି, ଜୀବନ ସକ୍ସେସଫୁଲ୍ ହେବାକୁ ସେମାନେ କ'ଣ କ'ଣ କରିଛନ୍ତି ସେମାନେ କୁହନ୍ତି। ତ ଆପଣଙ୍କ ଘରେ ବି ଆପଣଙ୍କୁ ସିଓର କହୁଥିବେ ବାପା ମାନେ। ତ ମୋତେ ଲାଗେ ଏ ଯେଉଁ ଷ୍ଟୋରିଟା ଅଛି, ସେ ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ଜେଜେବାପାଙ୍କ ଅମଳରୁ ଚାଲି ଚାଲି ଆଇଛି। ଟିକେ ଇମ୍ପ୍ରୋଭାଇଜ୍ ହେଇଯାଉଛି ଆଉ ଟିକେ ମଡ଼ର୍ଣ୍ଣ ହେଇଯାଉଛି ଯୁଗ ଅନୁସାରେ, ଜେନେରେସନ୍ ଅନୁସାରେ। ଆଉ ତ ଜେଜେବାପା ମୋତେ ଛୁଆବେଳେ ଯେତେ ପାଠ, ଏବେ ତ ପଢ଼େଇ ପାରୁନାହାନ୍ତି, ଯେତେବେଳେ ଛୁଆବେଳେ ପାଠ ପଢ଼ଉଥିଲେ, ସିଏ କୁହନ୍ତି, ସିଏ ଯେତେବେଳେ ପାଠ ପଢ଼ୁଥିଲେ ତାଙ୍କ ଘରେ ଲାଇଟ୍ ନଥିଲା, ମାନେ ଡିବି ଜଳେଇ ସେମାନେ ପାଠ ପଢ଼ନ୍ତି। ଡିବି ଧୂଆଁରେ ମୁହଁ କଳା ହେଇଯିବନି ପାତି ମାଙ୍କଡ଼ ଭଳିଆ, ସେମାନେ ମୁହଁ ଉଠାନ୍ତିନି। ମାନେ କି କଷ୍ଟ, ଝାଳ ବୋହି ଯାଉଥିବ, ଗୋଟେ ହାତରେ ବିଞ୍ଚଣା ପିଞ୍ଚୁଥିବେ, ଗୋଟେ ହାତରେ ପାଠ ଲେଖା ହେଉଥିବ। ମାନେ ସେମାନେ ଏତେ ଫୋକସ୍ଡ ପାଠ ପ୍ରତି, ମାନେ ସାଇଡ଼୍ରେ ବାଜା ବଜିଲେ ବି ସେମାନେ ଉଠୁନଥିଲେ, ମାନେ ସେମାନେ ଏତେ ପାଠ ପଢ଼ନ୍ତି। ଆଉ ତାଙ୍କର ସ୍କୁଲ ଯିବା ଷ୍ଟୋରି ତ ଅସମ, ଆପଣ ଶୁଣି ମାନେ ପାଗଳ ହେଇଯିବେ। ସ୍କୁଲଟା ହେଇଥିବ ତାଙ୍କ ଘରଠୁ 15 କିଲୋମିଟର, ତ ସେମାନେ ଡେଲି ଯିବା ଆସିବା କରନ୍ତି, 15 15 30 କିଲୋମିଟର ଯିବା ଆସିବା କରନ୍ତି। ମଝିରେ ପଡ଼େ ନଈ, ନଈରେ ଅଛି କୁମ୍ଭୀର। ମାନେ ଜୀବନକୁ ବାଜି ଲଗେଇ ସେମାନେ କ୍ରସ୍ କରି ଯାଆନ୍ତି ସ୍କୁଲରେ ପାଠ ପଢ଼ିବାକୁ। ଆଉ ମୋତେ ଲାଗେ, ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଲି, ମୁଁ ଜେଜେବାପାଙ୍କୁ କହିଲି, ଜେଜେବାପା, ଆଉ ତମକୁ ସେ ଯେଉଁ କୁମ୍ଭୀର ଥିଲା ସେ ନଈରେ, ସେ କ'ଣ କାମୁଡ଼ିଲାନି? ନା, ସେମାନେ ଜାଣିଛନ୍ତି ପିଲା କଷ୍ଟ କରି ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କୁ କାହିଁ ଖାଇବା। ତ ମୁଁ କହିଲି, ତ ବଢ଼ିଆ ଆଇଡ଼ିଆ, ତମେ ନଈ ପହଁରି କାହିଁ ଯାଉଥିଲ? ଆଉ ସିଏ ତ ତମ ସାଙ୍ଗ, ଜାଣି ତମେ କଷ୍ଟ କରୁଛ, ତାକୁ 5-10 ପଇସା ଦେଇଥାନ୍ତ କି ଗୋଟେ କୁକୁଡ଼ା ଦେଇଥାନ୍ତ, ମାସକୁ ଥରେ ଗୋଟେ କୁକୁଡ଼ା ଦେଇଥାନ୍ତ, ତାଙ୍କ ତାପରେ ବସି ଯାଇଥାନ୍ତ, ଆଉ ଡଙ୍ଗା କରିଦେଇଥାନ୍ତ, ଆଉ କୁମ୍ଭୀର ସବାରି କରି ଯାଇଥାନ୍ତ ସ୍କୁଲ, ମଜା ଲାଗିଥାନ୍ତା। ଲୋକ ଆଇଥାନ୍ତେ ସାଇକେଲ ପେଲି ପେଲି, କିଏ ଧର ବଡ଼ ଲୋକ ଛୁଆ ହେଇଥାନ୍ତେ, ସେ ଆଇଥାନ୍ତେ ଆମ୍ବାସଡ଼ର କାର୍ରେ ତା ପୁଅକୁ ନେଇକି, ତମେ କିନ୍ତୁ ଯାଇଥାନ୍ତ ସ୍କୁଲ କହୁଥିଲେ କୁମ୍ଭୀର ଉପରେ ବସିକି। ତ ଏବେ ଆସିବା ବାପାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଉପରକୁ। ବାପାଙ୍କ ଷ୍ଟୋରି ଟିକେ କ'ଣ କହିଲ, ଜେଜେବାପା ଷ୍ଟୋରି ଟିକେ ଇମ୍ପ୍ରୋଭାଇଜ୍ ଭର୍ସନ୍, ଆଉ ଟିକେ ମଡ଼ର୍ଣ୍ଣ ହେଇଛି। ଆଉ ତ ମୋତେ ଛୁଆବେଳେ ଯେତେବେଳେ ପାଠ ପଢ଼େନି, ବାପା ଆସନ୍ତି, ସବୁବେଳେ ପାଟି କରନ୍ତି, ମୋବାଇଲ ଦିଆହେଲା, ଟିଭି ଦିଆ, 24 ଘଣ୍ଟା ସେ ଟିଭିକୁ ଦେଖ, ସେ ମୋବାଇଲ କେଞ୍ଚେ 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 ଚାଟିଂ କରୁଥା, ପାଠ ନାହିଁ ସାଠ ନାହିଁ, ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ଦିଆହେଉଛି। ତମ ଭଳିଆ ଯଦି ଆମକୁ ସୁବିଧା ସୁବିଧା ଥାନ୍ତା, ନେଟ୍ ଦିଆହେଇଥାନ୍ତା, ମୋବାଇଲ ଦିଆହେଇଥାନ୍ତା, ସବୁ ସୁବିଧା ଥାନ୍ତା, ଇଣ୍ଡିଭିଜୁଆଲ୍ ଟ୍ୟୁସନ୍ ଦିଆହେଇଥାନ୍ତା, ଆମେ IAS ଅଫିସର, OAS ଅଫିସର ହେଇଥାନ୍ତୁ। ମୂର୍ଖ ହେଇ ବୁଲୁଛି ଶଳା, କିଛି ପାଠ ପଢ଼ୁନି, ଏମିତି ସବୁବେଳେ ମୋତେ ପାଟି କରନ୍ତି। ତ ଦେଖିଲେ, ପାଟି କଲେ ମୋତେ କିଛି କାଟୁ କରୁନି, ମୁଁ ଅଜରା ହେଇଗଲିଣି ମାଡ଼ ଖାଇ ଖାଇ, ମୋତେ କିଛି ମାଡ଼ ଫାଡ଼ ଏଇ ଗାଳି ଫାଳି ମୋତେ କିଛି ଲାଗୁନି। ତ ସିଏ କ'ଣ କରନ୍ତି, ଟ୍ରାଏ କରନ୍ତି ମୋତେ ବୁଝେଇବାକୁ। ଆଉ ତ ବୁଝିବା ପାଇଁ କିଛି ମୋଟିଭେସନ୍ ଦରକାର। ତ ମୋଟିଭେସନ୍ ପାଇଁ ସେମାନେ କ'ଣ କରନ୍ତି, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରିଟା କୁହନ୍ତି, ସିଏ କେମିତି ପାଠ ପଢ଼ୁଥିଲେ, ବଡ଼ ବାପା, ଦାଦା ଫାଦା କେମିତି ପାଠ ପଢ଼ୁଥିଲେ, ସେ ଷ୍ଟୋରିଟା ମୋତେ କୁହନ୍ତି। ଆଉ ତ ବାପା ମୋତେ କ'ଣ କୁହନ୍ତି, ତାଙ୍କ ଛୁଆବେଳେ ଘରେ ଲାଇଟ୍ ନଥାଏ, ସେମାନେ କ'ଣ କରନ୍ତି, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଅଛି ରୋଡ଼ ସାଇଡ଼୍ରେ, ସେଠି ବସିକି ପାଠ ପଢ଼ନ୍ତି। ସେଠି ଗୋଟେ କୁକୁର ଶୋଇଥାଏ, ନାଲିଆ କୁକୁର, ତା ନାଁ ହେଉଛି ନାଲୁଆ। ତାପରେ ପକେଇ ଲେଖନ୍ତି ଆଉ ଟେବୁଲ୍ କରି କୁକୁର ଉପରେ। ମାନେ ଭାବି ପାରୁଛନ୍ତି କି ଷ୍ଟ୍ରଗଲ୍। ତ ମୁଁ ଥରେ କ'ଣ ହେଲା, ତ ବାପା ମାଗିଲି, ବାପା ଆଉ 2000 ଟଙ୍କା ଦେଲ, ଗୋଟେ ପ୍ୟାଣ୍ଟ କିଣିବି, ରାଙ୍ଗଲର ଗୋଟେ ଜିନ୍ସଟା। ହଁ, 2000? ଆମ ବେଳେ ପ୍ୟାଣ୍ଟ ନଥିଲା, ଆମେ ଦୁଇ ଭାଇ, ତ ବଡ଼ ବାପା ଆଉ ମୁଁ ଗୋଟାଏ ପ୍ୟାଣ୍ଟ ପିନ୍ଧିକି ଯାଉଥିଲୁ। ଗୋଟାଏ ପ୍ୟାଣ୍ଟ ଦୁଇ ଭାଇ କେମିତି ପିନ୍ଧିବ, ଚିନ୍ତାର ବିଷୟ। ବାପା କହିଲେ, ଚିନ୍ତା କ'ଣ ଭାଇ, ଜାଣିପାରୁନୁ, ତାଙ୍କର ନାଇଟ୍ କଲେଜ, ମୋର ଡେ ସ୍କୁଲ, ମୁଁ ଦିନରେ ପିନ୍ଧେ, ସେ ରାତିରେ ପିନ୍ଧନ୍ତି। ମୋତେ ଟିକେ ଢିଲା ହୁଏ ଯେ ସେତେବେଳେ ତ ବେଲ୍ଟ ଫେଲ୍ଟ ନଥିଲା, ମୁଁ ସେ ରସି ବାନ୍ଧିକି ପିନ୍ଧିକି ଯାଏ ସ୍କୁଲକୁ। ମାନେ ଭାବନ୍ତୁ କେତେ ଷ୍ଟ୍ରଗଲ୍ କରି ସେମାନେ ପାଠ ପଢ଼ୁଥିଲେ। ତାଙ୍କ ବେଳେ ବ୍ୟାଗ୍ ନଥିଲା, ସେମାନେ କ'ଣ କରନ୍ତି, ଯେଉଁ ପରିବା ବ୍ୟାଗ୍, ଆମେ ଯେଉଁ ପରିବା ଆଣୁଛୁ ତାଠୁ ବି ହୀନ ଯେଉଁ, ତାଙ୍କ ବେଳେ ଆହୁରି କପଡ଼ା ପରିବା ବ୍ୟାଗ୍ ଥିଲା, ସେ ଯେଉଁ ହୀନ, ଆମର ତ ଏଟା ଷ୍ଟାଇଲିଶ ଦେଖାହେଉଛି, ସେଥିରେ ନିଅନ୍ତି। ନହେଲେ ଯେଉଁ ବାରିକ ଯେଉଁ କଇଁଚି ଫଇଁଚି ପୁରେଇ, ଖୁର ଫୁର ପୁରେଇ ଯେଉଁ ଟିଣ ଡବାରେ ନେଇକି ଆସେ, ସେ ଟିଣ ଡବାରେ ସେମାନେ ସ୍କୁଲ ଯାଉଥିଲେ, ବହି ଖାତା। ଆମେ ତ ଷ୍ଟାଇଲ୍ ଫାଇଲ୍ ପକେଇ ନାଲିଆ ନାଲିଆ ବ୍ୟାଗ୍ ପକେଇ, ପଛରେ ଆଭେଞ୍ଜର, ଆଇରନ୍ ମ୍ୟାନ୍ ସବୁ ହେଇଥିବ, ଥର ଚିହ୍ନ ହେଇଥିବ, ମାର୍ତୁଲ ଫାର୍ତୁଲ ଓହଳିଥିବ, ସେ ବ୍ୟାଗ୍ ଆମେ ନେଇ ଯାଉଛୁ। ତ ସେମାନେ ଭାବନ୍ତୁ କେତେ ଷ୍ଟ୍ରଗଲ୍ରେ ପାଠ ପଢ଼ିଥିଲେ। ଏବେ ରିସେଣ୍ଟଲି କ'ଣ ହେଇଛି, ମୁଁ କହିଲି, ବାପା ଗୋଟେ ଜୋତା କିଣିବି, 2000 ଟଙ୍କା ଦେଲ। ଜୋତା? ଜୋତା କିଣିବୁ? ଆମ ବେଳେ ଚପଲ ନଥିଲା, ଆମେ ନଡ଼ିଆ ବାହୁଙ୍ଗାରେ ଚପଲ କରି ପିନ୍ଧି ଯାଉଥିଲୁ। ସ୍କୁଲ ଯାଉଥିବୁ ଖାଲି ପାଦରେ, ଗୋଡ଼ ତାତି ଯାଉଥିବ, ହାତରେ ଥିବ ଗୋଟେ ଢାଳ, ଆଉ ଢାଳେ ଥିବ ଢାଳିଏ ପାଣି, ଯେଉଁଠି ପାଦ ତାତିଗଲା ଟିକେ ଠିଆ ହେଇଯିବୁ, ପାଣି ଟିକେ ଢାଳି ଦେବୁ, ପୁଣି ଚାଲିବୁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ମାନେ କି ଦୁଃଖ, ଆପଣମାନେ ଶୁଣିଲେ ଆପଣଙ୍କ ଆଖିରେ ଲୁହ ବାହାରି ଆସିବ, ଏତେ ଷ୍ଟ୍ରଗଲ୍ ତାଙ୍କର। ତ ବାପା କ'ଣ କୁହନ୍ତି, ତାଙ୍କ ସମୟରେ ସିଏ ପୁରା ଗାଁର ଏକଲା ଫାର୍ଷ୍ଟ ଡିଭିଜନ୍ ପାଇଥିଲେ। ମାନେ 22ଟା ଗାଁର ଲୋକ ଆସିଲେ ଦେଖିବାକୁ, ଆଚାର୍ଯ୍ୟ ବାବୁ ପୁଅ ଫାର୍ଷ୍ଟ ଡିଭିଜନ୍ ପାଇଛି ମ୍ୟାଟ୍ରିକ୍ରେ। ମାନେ ତାଙ୍କ ବେଳେ ଫାର୍ଷ୍ଟ ଡିଭିଜନ୍ ପାଇଲେ କେତେ ଇଜ୍ଜତ ମିଳୁଥିଲା। ଆମର ଶଳା ଗଣ୍ଡା ଗଣ୍ଡା ଫାର୍ଷ୍ଟ ଡିଭିଜନ୍। ତାଙ୍କ ବେଳେ ମାଟ୍ରିକ ପାସ୍ କଲେ ଗଭର୍ଣ୍ଣମେଣ୍ଟ ଜବ୍ ଥୁଆ। ଆମ ବେଳେ ଶଳା MBA କଲେ ବି ଯଦି ଇଂଲିଶ କହିପାରୁନଥିବ, କଲ୍ ସେଣ୍ଟର ବି ଚାକିରି ମିଳୁନି। ତ ତାଙ୍କ ସମୟରେ ସେମାନେ ଯେଉଁ ଷ୍ଟ୍ରଗଲ୍ କରି ପାଠ ପଢ଼ିଲେ, ତା ଫଳ ସେମାନେ ପାଉଛନ୍ତି। ତ ମୁଁ ବି ମୋ ପୁଅମାନଙ୍କୁ କହିବାକୁ କିଛି ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ରଖିବି ନା ନାହିଁ? ତାହେଲେ ମୋ ପୁଅ ମୋଟିଭେଟ୍ କେମିତି ହେବ? ଆପଣମାନେ ଏତେ ବାତେରା, ମୁଁ ଏତେ ବାତେରା, ମାନେ ମୋ ଛୁଆ କେଉଁ ଲେବୁଲ୍ର ବାତେରା ହେଇଥିବ। ତ ତାକୁ ତ ଆମେ ବାଡ଼େଇ ପାରିବୁନି। ଏବେ ଶଳା ବାପା ଯଦି ଛୁଆକୁ ବାଡ଼ଉଛି, ତା ନାଁରେ କେସ୍ ଦେଇଦେଉଛି ଛୁଆ ବାପା ଭିତରେ। ତ ମୋର ତ ଆକ୍ଚୁଆଲି ଷ୍ଟ୍ରଗଲ୍ ନାହିଁ। ଆକ୍ଚୁଆଲି ଆମ ବାପା ମାନେ ଆମକୁ ଏତେ ଖୁସି ରଖିଛନ୍ତି, ସବୁ ଦେଇଛନ୍ତି ଆମକୁ, ଆମକୁ କିଛି ଷ୍ଟ୍ରଗଲ୍ ନାହିଁ। ତ କିନ୍ତୁ କିଛି ଗୋଟେ କହିବାକୁ ପଡ଼ିବ ନା ନାହିଁ? ତ ମୁଁ ମୋ ପୁଅକୁ କ'ଣ କହିବି? ହଁ, ତ ମୋ ପୁଅକୁ କହିବି, କହିଲି ତୁ ଜାଣିଛୁ, ପାଠ ପଢ଼ୁନୁ, ଆମର ଯେତେବେଳେ ଏକ୍ଜାମ୍ ଥିଲା ଆମେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ପବଜି ସବୁ କାଟି ଦେଉଥିଲୁ, ସବୁ ଅନଇନଷ୍ଟଲ୍, କେବଳ ପଢ଼ାଇ ଉପରେ ଫୋକସ୍ କରୁଥିଲୁ। ମାନେ ଆକ୍ଚୁଆଲି ତ ମୁଁ କାଟେନି ପବଜି, ମୁଁ ତ ଏକ୍ଜାମ୍ ସକାଳେ ଥିବ, ଏକ୍ଜାମ୍ ଯେଉଁଦିନ ଥିବ ତ ସେଇଦିନ ସକାଳେ ବସ୍ରେ ଖେଳି ଖେଳି ଯାଏ ପବଜି ଏକ୍ଜାମ୍ ଦେବାକୁ। ତ ତାକୁ ତ ଏ କଥା କହିପାରିବିନି ନା, ସିଏ କହିବ ଶଳା ବାପା ଖେଳୁଥିଲା ମୁଁ ଖେଳିବିନି। ତ ତାକୁ ଗୋଟେ ମିଛଟା କହିବି। ଆଉ କ'ଣ କହିପାରିବି? ହଁ, ଏକ୍ଜାମ୍ ଆସିବାର ମାସେ ପୂର୍ବରୁ ଲାପଟପ୍ରେ ଯେଉଁ 500 ଜିବିର ଷ୍ଟଡି ମେଟେରିଆଲ୍ ଥାଏ ବାୟୋଲୋଜିର,
समझ रहे हो? समझ रहे हो आप? समझ रहे हो?
ସେଇଟା କାଟିଦିଏ ମୁଁ। ଆଉ କ'ଣ କହିପାରିବି? ସେଟା ଭାବିବାକୁ ପଡ଼ୁଛି ବି, କିଛି ଷ୍ଟ୍ରଗଲ୍ ନାହିଁ ଆମର। ହଁ, ଏକ୍ଜାମ୍ ଆସିବ ମାନେ ମୋ ଗାର୍ଲଫ୍ରେଣ୍ଡ, ମାନେ ତୋ ମା ଯିଏ, ତା ସାଙ୍ଗରେ ମୁଁ ଜମା ଦିନକୁ 5 ଘଣ୍ଟା ଗପେ। ତ ମୋ ପୁଅ କହିବ ସାର୍ 5 ଘଣ୍ଟା ଗପ, ଆଉ କେତେ ରୋମାନ୍ସ କରନ୍ତ? ଆଁ, ତ ସିଏ ମୋତେ କ'ଣ ଭାବିଛି, ମୁଁ ସେତେବେଳେ ଟିକେ ବୁଢ଼ା ହେଇଯାଇଥିବି, ସିଏ ଭାବୁଥିବ, ସେ ବୁଢ଼ାଟାକୁ ଦେଖି ଇମାଜିନ୍ କରୁଥିବ ନା, ଏ ବୁଢ଼ା କ'ଣ ରୋମାନ୍ସ କରିବ, ଟୋକା ବେଳେ ମୁଁ କେମିତି ଆସି ଜାଣିନଥିବ ନା, ଉସ୍କା ବାପ ହୁଁ ମେଁ। ତ ତାକୁ ମୁଁ କହିବି, ତୁ କ'ଣ ଜାଣିଛୁ ପୁଅ, 5 ଘଣ୍ଟା ଆମେ 24 ଘଣ୍ଟା ଲାଇନ୍ରେ ରହୁ। ମାନେ ସକାଳୁ ଉଠିବା, ଦାନ୍ତ ଘଷିବା, ଝାଡ଼ା ଯିବାଠୁ ଖାଇବାଠୁ କ'ଣ ନା ସବୁ ଅପଡ଼େଟ୍ ମୁଁ ଦେଉଥିବି। ଅପଡ଼େଟ୍ ନଦେଲେ ମୋ ଚାକିରି ପଳେଇବ। ତ ମୁଁ ତାକୁ କହିବି, ମାନେ ସେତେବେଳେ ଆମ ବେଳେ ନୂଆ ନୂଆ ଜିଓ ବାହାରିଥିଲା, ତ ଆମେ ଏତେ ଗପିଲୁ, ଲାଷ୍ଟକୁ ମୁକେଶ ଅମ୍ବାନୀ ନିଜେ ମୋତେ ଫୋନ୍ କଲା, କହିଲା ଆବେ କ'ଣ ମାଗଣା ଜିଓ ଅନଲିମିଟେଡ଼ କଲ୍ ଦେଲି ବୋଲି ଗପିକି ପୁରା କମ୍ପାନୀ ଡୁବେଇ ଦେବୁ କି? ମାଗଣା ପାଇଲେ ପିଚୁ ଗିଳି ଦେବୁ? ମାନେ ମୁକେଶ ଅମ୍ବାନୀ ମୋତେ କହିଲା। ତ ଆଉ ଗୋଟେ କଥା କ'ଣ, ଆପଣମାନଙ୍କ ସାଙ୍ଗେ ହେଉଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗରେ ବହୁତ ହୁଏ। କ'ଣ ହୁଏ, ମୁଁ ପାଠ ପଢ଼ୁଥିବି, ପୁରା ମନ ଲଗେଇ 3 ଘଣ୍ଟା ଖଣ୍ଡେ ପାଠ ପଢ଼ିଥିବି, ଜଷ୍ଟ ଗୋଟେ ମିନିଟ୍ ମୋବାଇଲ ଧରିଥିବି, ସେଇ ଟାଇମ୍ରେ ଏଣ୍ଟ୍ରି ହେବ ମୋ ବୋଉର। ମାନେ ସିଏ ଆଉ ବୋଉ ରହିବନି, ମା ମମର ଛାଡ଼ିଯିବ ତାର, ପୁରା ଦୁର୍ଗା ରୂପ ସେ ଧାରଣ କରିବ। ମାନେ ତା ହାତରେ ତ୍ରିଶୂଳ ଜାଗା ଥିବ କ'ଣ କହିଲ, ବେଲଣା କାଠି, ଗଦା ଜାଗା ଥିବ ଲୁହା ଚଟୁ। ତ ଦୂରକୁ ଦୌଡ଼ି ପଳେଇବି, ସେମାନେ କ'ଣ ଦୁର୍ଗା କ'ଣ ଧରିଥିଲେ? ତୀର ଧରିଥିଲେ, ଦୂରକୁ ଗଲେ ତୀର ମାରିବେ। ଆଙ୍କ ହାତରେ ଥିବ କ'ଣ କହିଲ, ହାୱାଇ ସ୍ଲିପର, ଟପ୍ କିନା ବାଜିବ ଉଡ଼ି ଆସି ଚପଲଟା ଢାଁ କିନା। ନା ଆପଣ ବିଶ୍ୱାସ କରିବେ, ସବୁବେଳେ ମୋ ସାଙ୍ଗେ ଏମିତି ହୁଏ। କ'ଣ କରିବି, ବ୍ୟାଡ଼ ଲକ୍, ବ୍ୟାଡ଼ ଲକ୍ ହିଁ ଖରାପ ହେ ମେରା। ଆଉ ଗୋଟେ ଏଇଟା ଗୋଟେ ମେନ୍ କଥା, ତ ସବୁବେଳେ ଆପଣ ଯେତେବେଳେ 18-19 ବର୍ଷ ହେଇଯାଇଥିବେ, ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣଙ୍କ ସାଙ୍ଗେ ଗୋଟେ ବଡ଼ ସ୍କାମ୍ ହେବ। ସେ ସ୍କାମ୍ରେ କେବେ ଫସିବେନି, ନହେଲେ ପକ୍କା ନାମ ନେବେ। ତ ମୋର ଗୋଟେ ସାଙ୍ଗ କ'ଣ କରିଛି, ସ୍କାମ୍ରେ ଫସିଯାଇଛି। ଆଉ ତ ଯେତେବେଳେ ଆପଣମାନେ ମାର୍କ କରିଥିବେ, ଆପଣ 18-19 ବର୍ଷ ହେଇଯିବ, ତ ଆପଣମାନଙ୍କ ପାଖକୁ ଝିଅ ହେଇଥିଲେ ମା, ପୁଅ ହେଇଥିଲେ ବାପା ମାନେ ତୁମକୁ ଆପ୍ରୋଚ୍ କରିବେ। ତ ମୋ ସାଙ୍ଗକୁ କ'ଣ କଲେ, ତାଙ୍କ ବାପା ଆସିଲେ, ତାକୁ 18 ବର୍ଷ ଯେବେ ହେଇଗଲା, ଇଞ୍ଜିନିୟରିଂ ସେକେଣ୍ଡ ଇୟର୍ ଥିଲା, ତା ବାପା ତା ପାଖକୁ ଆଇଲେ, କହିଲେ ପୁଅ ଆଉ ଆଜିଠୁ ଆମେ ବାପ ପୁଅ ନୁହଁ। କହିଲା କ'ଣ ବାପ ପୁଅ ନୁହଁ, କ'ଣ ଜମିରୁ ବେଦଖଲ କରିଦେଲ କି? ବାପା କହିଲେ ନା ନା, ଆଜିଠୁ ବାପ ପୁଅ ନୁହଁ, 18 ବର୍ଷ ପରେ ପୁତ୍ର ପୌତ୍ରଂ ସାଙ୍ଗଂ, ଏମିତି ଏକ ଶ୍ଲୋକ ଅଛି ହେଲା, ମୁଁ ଜାଣିନି ସାଂସ୍କ୍ରିଟ, ହିନ୍ଦୀ ପିଲା ମୁଁ ହେଲା। ତ ସିଏ କ'ଣ କହିଲେ, 18 ବର୍ଷ ହେଇଗଲା ପରେ ବାପ ପୁଅ ବାପ ପୁଅ ନୁହଁ, ସେମାନେ ସାଙ୍ଗ। ତ ସିଏ ବାପା ତାକୁ ପଚାରିଲେ ଆଉ କହିଲେ ଆଉ ପୁଅ ତେବେ ତ ସାଙ୍ଗ ହେଇଗଲଣି, ଆଉ ତୁ ଯାହା ପାଇବୁ ମୋତେ ସେୟାର କରିପାରିବୁ, କିଛି ଖରାପ ଭାବିନି, ବଡ଼ ହେଲୁଣି ଆଉ କ'ଣ ଏବେ ମର୍ଦକା ବାତ ହେବ ହେଲା, ଆଉ ପୁଅ ତୁ ସିଗାରେଟ୍ ଫିଗାରେଟ୍ ଟାଣୁଛୁ କି? କହିଲା ନା ବାପା ସିଗାରେଟ୍ ଛିଛି, ମୁଁ ସେଗୁଡ଼ା ଜମା ଟାଣେନି। ତା ବାପା କହିଲେ ବାପା ତୁ ଟାଉଟର ହେଲେ ମୁଁ ତୋ ବାପା। ତା ବାପା ସ୍କାମ୍ କଲେ। ଆଉ ତା ବାପା କହିଲେ ଆରେ କିଛି ନାହିଁ, ମୁଁ ଯେତେବେଳେ 18 ବର୍ଷ ଥିଲି ମୋ ସାଙ୍ଗମାନେ ଯାଏ ବସନ୍ତି ଖଟି ଫଟି କରୁ, ସାଙ୍ଗମାନେ ଟିକେ ସିଗାରେଟ୍ ଦେଲେ ମୁଁ ଟିକେ ଟିକେ ବେଳେବେଳେ ଟାଣିଦିଏ। ସିଗାରେଟ୍ ଟାଣିବାଟା ଖରାପ ନୁହଁ, ଆଦତରେ ପକେଇବା ଖରାପ। ତ ଶଳା ସେ ଫସିଗଲା। ଆଉ କହିଲା ହଁ ବାପା, ନା ବେଶୀ ନୁହଁ, ଏଇ ଟିକେ ଚା ସାଙ୍ଗରେ ଟିକେ ନରାଜ ଗଲେ ଟିକେ ଗୋଟେ ଖଣ୍ଡେ ମାରିଦିଏ। ଆଉ ଏତିକି କଥା ତା ପାଟିରୁ ସରିନି,
ସରି ବାବା।
କି ମାଡ଼!
I am sorry. नहीं, I am sorry, I am sorry.
क्या मतलब, क्या समझ रखा तूने?
I am sorry papa, I am papa, I am sorry, I am sorry.
मेरा मुंह से निकल गई, मेरी जबान टूट गई यार।
ତ ଏଇ ସ୍କାମ୍ଟା ଝିଅମାନଙ୍କ ସାଙ୍ଗରେ ବି ହୁଏ। ଯେମିତି 18-19 ବର୍ଷ ହେଇଯିବ, ମା ମାନେ ଆପ୍ରୋଚ୍ କରିବେ କେଉଁମାନଙ୍କୁ? ଝିଅମାନଙ୍କୁ। ତ ଆସିବେ ମା ମାନେ, ପୁରା ମା ମାନେ ଜାଣିଥ ସୁଇଟ୍ ସୁଇଟ୍ କଥା, ଗୋଟେ ଗୋଟେ ପଦ କଥାରେ ତୁମେ ପୁରା ଫଟିଯିବ। ତ ମା ମାନେ ଆସିବେ, ଝିଅମାନେ କ'ଣ କହିବେ? ଆରେ ଝିଅ, ଆଜିଠୁ ମା ଝିଅ ଆମେ ନୁହଁ, ଆମେ ସାଙ୍ଗ, ଜାଣିଛୁ ଲେଡ଼ିଜ୍ ଟକ୍, ଆମ ସବୁ ସେୟାର କରିପାରିବୁ, ତୁ କିଛି ସପୋର୍ଟ କଲେ କେଉଁ ଯଦି ଭଲ ଭଲ ପାଉଛୁ, କେତେଟା ଟୋକାଙ୍କୁ ଭଲ ପାଉଛୁ, ସେ ଜାଣିଗଲେ ଆଜିକାଲି ଗୋଟାଏ କିଏ ରଖୁନାହାନ୍ତି। ସେମାନେ ଝିଅଙ୍କ ଉପରେ ପୁରା ବିଶ୍ୱାସ। ସେମାନେ କୁହନ୍ତି, କେତେଟା ଟୋକାଙ୍କୁ ଭଲ ପାଉଛୁ ପଚାରିବେ, ଆରେ କେତେଟା ମାଣ୍ଡୁ ରଖିଛୁ କିରେ ତୁ? ଏ ସରି, ମାଣ୍ଡୁ କହିବେନି ତ, କେତେଟା ବୟଫ୍ରେଣ୍ଡ ଝିଅ ରଖିଛୁ ମୋତେ ତୁ କହିବୁ। ଯଦି ପିଲା ଭଲ ହେଲା ମୁଁ ତ ବାପାଙ୍କ ସାଙ୍ଗେ କଥାବାର୍ତ୍ତା କରିବି। ଆଉ ମୋତେ ନ କହିବୁ ସପୋର୍ଟ କିଏ କରିବ? ତ ଝିଅ କହିବ, ନାଇଁ ମମି, ଏମିତି କିଛି ନାହିଁ। ଆଉ ତାପରେ ତା ମା କହିବେ, ଆରେ ତୁ ମୋତେ ଲୁଚଉଛୁ? ଆବେ ତୋ ବାପା ପରା ମୋତେ ଥକି ପାରୁନି, ବାପା କିଛି ଭୁଲ କଲେ ମୁଁ ସାଙ୍ଗେ ସାଙ୍ଗେ ଧରିଦେଉଛି, ତୁ ମୋତେ କ'ଣ ଲୁଚଉଛୁ? ତୁ ଯେଉଁ ଚାଟିଂ କଲାବେଳେ ଚାଟିଂ କରିକି ଯେଉଁ ମୁଚୁକୁଣ୍ଡିଆ ଗୋଲମରିଚ ହସ ହସୁଛୁ, ଆଉ ସେଇଟା କ'ଣ ମୁଁ ଜାଣିପାରୁନି? ଫୋନ୍ ଆସିଲେ ହାଲୋ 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 ହେଇ ବାହାରକୁ ପଳାଉଛୁ, ରାତିରେ କମଳ ତଳେ ଫୁସ୍ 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 ହେଉଛୁ, ମୁଁ ଜାଣିପାରୁନି? ତ ମା ପରା ମୁଁ। ଏ କ'ଣ ବଡ଼ ହେଲୁଣି, ଏସବୁ ହେବ, ଆଉ କହ କାହାକୁ ଭଲ ପାଉଛୁ? ଝିଅମାନେ ଟିକେ କ'ଣ ଇଜିଲି ଫସିଯାଆନ୍ତି ମାଆଙ୍କ କଥାରେ। ଝିଅ ଫସିଯିବେ। ଆଉ ଝିଅମାନେ କହିବେ, ହଁ ମା, ଏଇ ରାଜେଶ ଗୋଟେ ପିଲାଟା ଅଛି ଆଉ ତାକୁ ମୁଁ ଭଲ ପାଉଛି, ସିଏ ଆମରି କଲେଜରେ ପଢ଼େ। ଏତିକି କଥା ସରିନଥିବ, ମା ଡାକିବେ, ଶୁଣୁଛ, ତମ ଝିଅ ପ୍ରେମ କଲାଣି। ସିଧା କେସ୍ଟାକୁ ହାଇକୋର୍ଟରେ ପକେଇଦେବେ, ନିଜେ ଛାଡ଼ିଦେବେ। ଜାଣିଛନ୍ତି ମୁଁ ମାରିପାରିବିନି, ବାପା ଆଇଲେ ବଢ଼ିଆ ବଜେଇବେ, ତ ବାପାଙ୍କ ପାଖକୁ କେସ୍ଟା ପଳେଇବ। ତାପରେ ଝିଅ ପିଲା ନାଜୁକ, ବାପାଙ୍କ ଟିକେ ଗେହ୍ଲି, ପାପା କି ଲାଡ଼ଲି, ପାପା କି ପରି ଝିଅମାନେ, ତ ବାପା ବି ବାଡ଼େଇବେନି, କିନ୍ତୁ ଟର୍ଚର୍ କରାହେବ। କ'ଣ କରାହେବ ତାଙ୍କୁ? ତାଙ୍କୁ ବାହାରକୁ ଆଉ ଛଡ଼ା ହେବନି କିଛି ଦିନ ପାଇଁ। ସ୍କୁଲ କଲେଜ ବନ୍ଦ ହେଇଯିବ। ପାଠ ପଢ଼ୁଛୁ ନା ସେଠି ଯାଇ ଲଫଡ଼ା କରୁଛୁ ନା ଇଜ୍ଜତ ପକେଇବୁ, ବାପାଙ୍କ ଇଜ୍ଜତ ପକେଇବୁ, ଟୋକା ସାଙ୍ଗେ ବୁଲିବୁ, ଟୋଟାଲ୍ ତୋ ପାଠ ପଢ଼ା ବନ୍ଦ, ତୋ ବାହାଘର କରାହେବ। ଏଇ ଡାଇଲଗ୍ଟା ମରାହେବ ସବୁ ଝିଅ। ତାପରେ କ'ଣ ହେବ କରାହେବ? ମୋବାଇଲ ଛଡ଼େଇକି ନିଆହେଇଯିବ। ତାପରେ ବୟଫ୍ରେଣ୍ଡ ସାଙ୍ଗେ ଗପିବା କ'ଣ କରନ୍ତି? କେଉଁଠି ମା ମୋବାଇଲ ଟିକେ ଇଏ କିରେ ବାଥରୁମ୍ ନେଇ ଫୁସଫୁସ ହେଇ ଝିଅମାନେ ଗପନ୍ତି। ତ ବାପା ମାଆଙ୍କ ଷ୍ଟୋରି ଏମିତି ଆହୁରି ବହୁତ ଅଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ମୁଁ ଭାବୁଛି ଆଉ ଗୋଟେ ଭିଡ଼ିଓ କରିକି ଆଉ ନେକ୍ସଟ ପାର୍ଟରେ ଆହୁରି କିଛି ଷ୍ଟୋରି କହିବି ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନେ କେମିତି। ଆଉ ହଁ, ଆଉ ଗୋଟେ କଥା ରହିଗଲା, ଏଇ ଭିଡ଼ିଓଟାକୁ ତମ ଫ୍ୟାମିଲି ଗ୍ରୁପ୍ରେ ପକାଅ। ଫ୍ୟାମିଲି ଗ୍ରୁପ୍ରେ କ'ଣ ଅଙ୍କଲ ଆଣ୍ଟି ମାନେ ବହୁତ ଥିବେ, ସବୁ ପ୍ରକାର ବାପା ମା ତାର ଥିବେ, ମାମୁଁ, ମାଉସୀ, ଅଜା, ଜେଜେବାପା, ଜେଜେମା ସବୁ ଫ୍ୟାମିଲି ଗ୍ରୁପ୍ରେ ଥିବେ। ସେଇ ଗ୍ରୁପ୍ରେ ପକାଅ, ଫ୍ୟାମିଲି ସାଙ୍ଗେ ସେୟାର କର, ସାଙ୍ଗ ହୋଇ ଦେଖ। ତ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ସପୋର୍ଟ କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।